ହ୍ୟାଲୋ ଗାଇସ୍, ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ବହୁତ ଦିନ ହେଲା ବ୍ଲଗ୍ ବି କିଛି ସୁଟ୍ ହେଇପାରିନଥିଲା। ତ ଆଜି ଲକଡାଉନ୍ ପାଇଁ ବି ଘରୁ କିଛି ବାହାରି ହେଉନଥିଲା, ତ ଆଜି ଆମେ ବାହାରକୁ ଆସିଛୁ। ଆଉ ମୁଁ ଆପଣମାନଙ୍କର ଚନ୍ଦନ, ଆଉ ଆଜି ଆପଣମାନଙ୍କୁ ପୁଣି ଥରେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବର୍ତ୍ତମାନ ଗୋଟେ ଜାଗାକୁ ଯିବୁ, କି କହନ୍ତି କେଉଁ କୋଳି, ଜାମୁକୋଳି ଖାଇବା ପାଇଁ। ତ ବର୍ତ୍ତମାନ ଏଇ 10-15 ଦିନ କି କେତେ ଦିନ ତଳେ ଯେଉଁ ଆମର ଫୋନ୍ ଯେଉଁ ବାତ୍ୟା ଯାଇଥିଲା, ୟସ୍ ନା କ'ଣ ସମଥିଙ୍ଗ, ବାକି ଏପଟେ ଏତେ କିଛି ଇଫେକ୍ଟ ହେଇନି। ଆଜି ବର୍ଷା ହେଇଥିଲା ଏଠି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ବେଲ୍ ନୋଟିଫିକେସନ୍ କି ବି ଅନ୍ରେ ମାନେ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଖରେ ନୋଟିଫିକେସନ୍ ବି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଦେଖନ୍ତୁ, ଏଇଟା ମାନେ ଆମ ଗାଁର ଗୋଟେ ଡ୍ୟାମ୍ ଟାଇପ୍ର ଏଠି ଅଛି। ଏଇଟାରେ ବହୁତ ପାଣି, ବର୍ଷା ଦିନେ ବହୁତ ପାଣି ରୁହେ, ବାକି ଖରା ଦିନେ ହେଲେ ଶୁଖିଯାଏ। ଆଉ ଏଇ ପୁରା ଟୋଟାଲ୍ ସେଇ ଯେଉଁ ଗଛ ଆପଣ ଦେଖିପାରୁଛନ୍ତି, ସେଇଠୁ ପୁରା ନେଇକି ସେଇଠି ଦେଖନ୍ତୁ ପୁରା ଏଇଟା ଏରିଆଟା, ଏଇଟା ପୋଖରୀ ପାଣିରେ ପୁରା ବର୍ଷା ଦିନେ ଫିଲ୍ଅପ୍ ହେଇଯାଏ। ତ ଆମେ ଏବେ ସେଇ ଜାଗାରେ ଗୋଟେ କ'ଣ ଜାମୁ ଗଛ ଯେଉଁ ଅଛି ସେଇ ପାଖକୁ ଯାଉଛୁ କୋଳି ଦେଖିବା। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆମେ ଯିବୁ ସେ ଗଛରେ ଆଜି କୋଳି ଯଦି ହେଇଥିବ ତ ନେଇକି ଆସିବୁ। ଦେଖନ୍ତୁ ଲୋକେସନ୍, ଏବେ ଜଷ୍ଟ ଘଣ୍ଟେ ପୂର୍ବରୁ ବର୍ଷା ବି ହେଇଥିଲା ଏଠି, ତ ପାଣି ଟିକେ ଟିକେ ଅଛି ଘାସରେ। ଆଉ ସେ ସାଇଡ଼୍ ସାଇଡ଼୍ ଗୁଡ଼ା କାଦୁଅ ବି, ବାକି ଘାସ ପାଇଁ ଜଣାପଡ଼ୁନି। ଏଇଟା ଛୋଟ ରୋଡ଼ ଟାଇପ୍ର ହେଇଛି ଏଇଠି, ସେଠି ଦେଖୁଥିବେ ଆଗରେ ଯାଉଛୁ। ଆପଣମାନେ ଗାଁରେ ଯଦି ରହୁଛନ୍ତି ତ ମାନେ ବହୁତ ଜିନିଷ ଏମିତି ପନିପରିବା ହେଲା କି ଯେମିତି ଯେଉଁ ଜିନିଷ ଗୁଡ଼ା ଟାଉନରେ ହେଇପାରେନି, ଯେଉଁଟା କିଣିବାକୁ ପଡ଼େ, ସବୁ ଜିନିଷ ଏଠି ଆଭେଲେବୁଲ୍ ଥାଏ। ବହୁତ ବହୁତ ଟାଇପ୍ର। ମାନେ ଆପଣ ଯଦି ଏଠି ଗାଁରେ ରହିବେ ତ କେବେ ମାନେ ଗୋଟେ ଆପଣଙ୍କୁ ଭୋକରେ ରହିବେନି, ଯାହା ହେଲେ ବି ଯେଉଁଠୁ ନହେଲେ ବି ଯେଉଁଠି ଗୋଟେ ମିଳିଯିବ ଯାହା ହେଲେ ବି କିଛି। ବାକି ଟାଉନରେ ସବୁ ଜିନିଷ କିଣିବାକୁ ପଡ଼ିବ, ସେଠି ରୁହେନି ବି। ଏଠି ଯଦି କାହା ବାଡ଼ିକି କାହା କେଉଁଠି ବୁଲି ଆସିବେ ଯଦି ପନିପରିବା ମାଗଣାରେ ବହୁତ ଜିନିଷ ପାଇଯିବେ। ଆଉ ଏଠି ଆଉ କରୋନା ପାଇଁ ବି ଏଠିକାର ଲୋକ ଏତେ ଏଫେକ୍ଟ ହୁଅନ୍ତିନି, କାହିଁକିନା ଏମାନେ ସମସ୍ତେ ହାର୍ଡ଼ୱାର୍କ, ମାନେ ଗାଁରେ ଯେଉଁଗୁଡ଼ା ରହୁଛନ୍ତି କାମ କରୁଛନ୍ତି, ତ ଫାଷ୍ଟ ହେଲା ତାଙ୍କ ଇମ୍ୟୁନିଟି ପାୱାର ଅଧିକ। ତାହେଲେ ତାପରେ ବି ଏଠି ଦେଖିପାରୁଥିବେ କିଛି ଅକ୍ସିଜେନର ବି କେବେ ସର୍ଟେଜ୍ ହୁଏନି, କାହିଁକିନା ଦେଖିପାରୁଥିବେ ସବୁ କେତେ ଗଛ କେତେ ସବୁ ଜିନିଷ ଅଛି। ତ ସେଇଥିପାଇଁ ଟାଉନ୍ ଲୋକ ଗୁଡ଼ା ଟିକେ ଅଧିକ ଆଫେକ୍ଟେଡ଼ ହେଉଛନ୍ତି ଆଜ୍ କମ୍ପେୟାର ଟୁ ମାନେ ଗାଁ ଲୋକଙ୍କ ଅପେକ୍ଷା। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଉ ଆପଣମାନେ ବ୍ଲଗ୍ରେ କେଉଁ ଟାଇପ୍ର ଜିନିଷ ଦେଖିବାକୁ ଚାହୁଁଛନ୍ତି ସେଇ ଜିନିଷ ଆମକୁ କମେଣ୍ଟ କରିବେ। ତ ଯେତେବେଳେ ଯେଉଁ ଟାଇପ୍ର ପାଇଲି, ମାନେ ଡେଲି ଡେ ବ୍ଲଗ୍ ହେଲା କି ହଣ୍ଟେଡ଼ ବ୍ଲଗ୍ ହେଲା, ଏଇ ଟାଇପ୍ର, ତ ଯାହା ପାରିଲି ବ୍ଲଗ୍ ପକାଇବାକୁ ପଡ଼ୁଛି। ଆଉ ଯଦି କିଛି ଇନଫର୍ମେଟିଭ୍ ଭିଡ଼ିଓ ବି ଆପଣମାନଙ୍କୁ ଯଦି ଦରକାର ତ କମେଣ୍ଟ କରିବେ, ଯେଉଁ ବି ଟପିକ୍ ଉପରେ ଚାହୁଁଛନ୍ତି ତ କମେଣ୍ଟ କରିବେ, ମୁଁ ଟ୍ରାଏ କରିବି ବନେଇବା ପାଇଁ। ତ ଆପଣ ବ୍ଲଗ୍ ଦେଖନ୍ତୁ, ଆଉ ବ୍ଲଗ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ବହୁତ ଲୋକ ବି କମେଣ୍ଟ କରୁଛନ୍ତି ଭଲ ଲାଗୁଛି, ଆଉ ଆପଣ ସେମିତି କମେଣ୍ଟ କରନ୍ତୁ, କାହିଁକିନା ଇନ୍ସପିରେସନ୍ ମିଳୁଛି ବ୍ଲଗ୍ ବି ବନେଇବାକୁ। ଦେଖନ୍ତୁ ଆମେ ଆସି ସାରିଲୁଣି ପୁରା ଏଇ ରୋଡ଼ ଦେଇକି ଆସିଲୁ ଏବେ। ଏଠି ପାଣି ବି ରୁହେ, ବାକି ଏଠି ଖରା ଦିନ ପାଇଁ କିଛି ନାହିଁ। ବର୍ଷା ଦିନ ଆପଣମାନଙ୍କୁ ବ୍ଲଗ୍ ବର୍ଷା ଦିନ ଆସୁ ଆପଣମାନଙ୍କୁ ଦେଖେଇଦେବି, ଏଠି ପୁରା ପାଣି ଫୁଲ୍ ହେଇଯାଏ। ବାକି ଏବେ ଖରା ଦିନ ମାନେ ଚାଲିଛି ଏବେ। ଆଉ ଏବେ କ'ଣ ହେଲା କି ଏଠି ଗାଁରେ ଖରା ଦିନରେ ଯେଉଁ ଚାଷ ମାନେ ଧାନ ଚାଷ କରନ୍ତି, ତ ଏଥର ବେଶୀ ପାଣି ମାନେ ମଟରରେ ପାଣି ନେଇକି ଜମିରେ ଯେଉଁ ସପ୍ଲାଏ କଲେ, ସେଇଥିପାଇଁ ବି ପାଣି ମାନେ ଏଇଥର ବହୁତ କମିଯାଇଛି, ବହୁତ ହିଁ କମିଯାଇଛି। ନହେଲେ ମିନିମମ୍ ଏଇ ଏରିଆ ଏତିକି ଏରିଆ ଭିତରେ ପାଣି ରୁହେ, ବାକି ଏଇ ବର୍ଷ ବହୁତ ହିଁ କମିଯାଇଛି। ତ ଆମେ ଯାଉଛୁ ବର୍ତ୍ତମାନ ଏପଟେ। ଏଇଟା କଣ୍ଟା ଗଛ ଦେଖନ୍ତୁ ଗୋଟେ ଅଛି। ଦେଖନ୍ତୁ ଏଇଟା ହେଲା ଗାଁର ସବୁ ନଜାରା ଏମିତି। ଏଇଟା ଟାଉନରେ କେବେ ହେଲେ ବି ଆପଣଙ୍କୁ ଏମିତି ଦେଖିବାକୁ ମିଳିବନି। ମାନେ ଗାଁରେ ଏମିତି ମାନେ ନର୍ମାଲ୍ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଜାଗା ଅଛି, ଯେଉଁଥିରେ ମାଇଣ୍ଡ ଫ୍ରେଶ୍ ହେଇଯାଏ କିଛି ଟାଇମ୍ ଆସିକି ଯଦି ବୁଲିଦେବ ବି। ମୁଁ ବହୁତ ଦିନ ହେଲା ଘରୁ ବାହାରି ନଥିଲି, ଆଉ ଆଜି ବାହାରିଲି। ଏଇ ଜାଗାରେ 5-10 ମିନିଟ୍ ବୁଲିଦେଲେ ମାନେ ମାଇଣ୍ଡ ବି ଫ୍ରେଶ୍ ହେଇଯାଏ। ତ ଦେଖନ୍ତୁ, ଆମେ ରାସ୍ତା ନ ଆସିକି ସେପଟେ କେଉଁଠି ରାସ୍ତା ଥିଲା, ଆମେ ବର୍ତ୍ତମାନ ବିଲ ମଝିରେ ପଶିକି ଯିବାକୁ ପଡ଼ୁଛି। ଦେଖୁଛି ବା ତୁମକୁ ସେତେବେଳୁ ହିଁ ଦେଖୁଛି। ଆଉ ଦେଖନ୍ତୁ କେଉଁ ରାସ୍ତାରେ, ମାନେ କହିକି ଆସିଲେ କି ଆମେ ଠିକ୍ ଦେଖିଛୁ ରାସ୍ତା, ବାକି ଦେଖନ୍ତୁ କେଉଁ ରାସ୍ତାରେ ସେ ନେଇକି ଯାଉଛନ୍ତି। ଗୋଟେ ରାସ୍ତା, ବାକି ଏବେ ପୁଣି ବର୍ଷା ହେଇଛି, ଆପଣ ଦେଖିପାରୁଥିବେ ମାଟି ପଶି ବି ଯାଉଛି। ଦେଖନ୍ତୁ, ଏଇଟା ସେଇ ତାଙ୍କ ରାସ୍ତା। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ କେମିତି ରାସ୍ତାରେ ନେଇକି ଯାଉଛନ୍ତି କୋଳିଆ ଖାଇବା ପାଇଁ। ମାନେ ଖାଇବାରେ ଯେତିକି ମଜା ନାହିଁ, ଏଠି ଚାଲିଲା ବେଳକୁ ସେତିକି ମଜା ବାହାରି ପଡ଼ୁଛି। ଦେଖନ୍ତୁ, ଏଇ ପାଖରେ ବି ଗୋଟେ ଗାଁ ଅଛି, ମାନେ ସେ ଯେଉଁ ଜଙ୍ଗଲ ଦେଖାଯାଉଛି ସେଠି ବି ଗୋଟେ ଗାଁ ଅଛି, ମାନେ ସେଇ ପାଖରେ। ଦେଖନ୍ତୁ ଆମେ କୁଆଡ଼େ ଆସିଲୁଣି। ଆମ ଗାଁ ହେଲା ସେଇ ପାଖରେ। ଆମେ ସେପଟରେ ଦେଇକି ପୋଖରୀ ଦେଇକି ଆମେ ଏପଟେ ଆସିଲୁ ବର୍ତ୍ତମାନ। ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଅବଭିୟସଲି ମାନେ ଏଇଟା ଫିଲ୍ କରିପାରୁଥିବେ କି କେମିତି କ'ଣ ଗାଁରେ ହୁଏ, କେମିତି ମଜାମସ୍ତି ହୁଏ ସାଙ୍ଗମାନଙ୍କ ସାଙ୍ଗରେ, କେମିତି କ'ଣ କ'ଣ ହୁଏ। ବାକି ଯେଉଁମାନେ ଟାଉନରେ ଅଛନ୍ତି ସେମାନେ ଏତିକି ଜିନିଷ ରିଲେଟ୍ କରିପାରିବେନି, କାହିଁକିନା ଯେଉଁ ଜିନିଷଟା ଯାହା ସହିତ ପ୍ରାକ୍ଟିକାଲି ହେଇଥାଏ ସେ ଜିନିଷ ସେ ସବୁବେଳେ ରିଲେଟ୍ କରିପାରେ। ତ ଆମେ ଯେତେ ବି ଟାଉନରେ ରହିଗଲେ କି ଯାହା ହେଇଗଲେ, ମୁଁ ମୋ କଥା କହୁଛି, ମୁଁ କେବେ ଗାଁ କଥା ଭୁଲି ପାରେନି। ମୋତେ ବହୁତ ହିଁ ମନେ ପଡ଼େ ଯାହା ଯେତେବେଳେ ବି ଯେଉଁ ବି କଥା ହଉ। ତ ବର୍ଷା ବି ଟିକେ ଟିକେ ହେଲାଣି ବେ, ବର୍ଷା ହେଲାଣି ବେ, ବର୍ଷା ହେଲାଣି, ଛତା ନାହିଁ କିଛି ନାହିଁ, ଫୋନ୍ ଯଦି ଓଦା ହେଇଯିବ ସରିଗଲା କଥା। ଆଉ ଏବେ କରେଣ୍ଟ ବି ନାହିଁ, ମୋ ଫୋନ୍ରେ ଚାର୍ଜ ବହୁତ କମ୍, 40%। ମୁଁ ସେତିକିରେ ଭିଡ଼ିଓ କରିଛି, କାହିଁକିନା ଏଠି ଗାଁରେ ଜାଣିଥିବେ ଆପଣମାନେ, ଗୋଟେ ଦିନ ଯଦି କିଛି ବର୍ଷା ଫର୍ଷା ହେଲା କରେଣ୍ଟ ଗଲା। ତ ଥରେ ଯଦି କରେଣ୍ଟ ଗଲା ଗାଁରେ, କିଛି ମାନେ ବର୍ଷା କିଛି ବି ଆସିଲା କି ଟିକେ ବି ଯଦି କିଛି ପବନ ହେଲା, ସାଙ୍ଗେ ସାଙ୍ଗେ ଲାଇନ୍ ମାନେ କରେଣ୍ଟ କାଟିଦେବେ। ଆଉ ଟିକେ ଯଦି ବର୍ଷା ପବନ ହେଇକି କିଛି ବି ହେଲା ତ ଆଉ 3-4 ଦିନ ଯାଏ ବି କେବେ କରେଣ୍ଟ ଆସେନି। ତ ଏମିତି ହିଁ ହୁଏ ଗାଁରେ। ଆଉ ମୋର ବର୍ତ୍ତମାନ ବି 3 ଦିନ ହେଲା କରେଣ୍ଟ ଠିକ୍ସେ ରହୁନଥିଲା, ଦିନ ଟାଇମ୍ରେ ମାନେ ବେଳେବେଳେ ଆସେ। ତ ଚାର୍ଜ ବି ମୋର ନଥିଲା, 40% ପାଖାପାଖି ଥିଲା। ଆଉ ନେଇକି ଭିଡ଼ିଓ କରିବାକୁ ଆସିଲୁ ଆମେ ଆଜି। ବାକି ଏବେ ବର୍ଷା ବି ଟିକେ ଟିକେ ପକେଇଲାଣି, ଆମେ କିଛି ଛତା ଫତା କିଛି ବି ନେଇକି ଆସିନୁ, ଯଦି ବର୍ଷା ହେଲା ଫସିଯିବୁ। ଆପଣମାନେ ଦେଖନ୍ତୁ, ସେ ଆଗରେ କୋଳି ଗଛ ଅଛି, ଦେଖନ୍ତୁ କି ରାସ୍ତା, ଏଟା ସବୁ ମାଟି ପୁରା ଜାମ୍ ହେଇଗଲାଣି, ଗୋଡ଼ ଯାଇ ହେଉନି। ମାନେ ଏବେ ହିଁ ଜଷ୍ଟ ରିସେଣ୍ଟ ବର୍ଷା ହେଇଛି, ତ ମାଟି ହାଲକା ହେଇକି ଅଛି, ପୁରା ଚପଲରେ ଲାଗିଯାଉଛି ପୁରା, ମୋ ଚପଲ ପୁରା ବୁଟ୍ ହେଇଗଲାଣି। ଆପଣମାନଙ୍କୁ ଆଗକୁ ଚାଲନ୍ତୁ ଦେଖାଉଛି। ସେ ଗଛ ହେଲା ସେଇଠି, ବର୍ଷା ବି ପଡ଼ିଲାଣି, ମରିଗଲା ମଣିଷ। ତ ଦେଖନ୍ତୁ ବ୍ଲଗ୍, ଆପଣ ଦେଖିପାରୁଥିବେ କେମିତି କେମିତି କାଦୁଅରେ ଆସିବାକୁ ପଡ଼ୁଛି। ଏଇଟା ହେଲା ସେ ଗଛ। ବର୍ଷାଟା ନ ହଉ, ବର୍ଷା ହେଇଗଲା ମାନେ ସରିଗଲା କଥା। ଫାଷ୍ଟ ତ ଯାଇ ହେବନି ଏମିତିଆ ରାସ୍ତାରେ, ସେକେଣ୍ଡ କଥା ସବୁ ପ୍ଲାନ୍ ଚପଟ ପୁରା। ଦେଖନ୍ତୁ ଆମେ ଫାଇନାଲି ସେ ଗଛ ପାଖରେ ପହଞ୍ଚିଗଲୁଣି। ଆଉ ମନୋଜ ଗଛ ଉପରକୁ ଚଢ଼ିବ ବୋଧେ, ଧଳା ସାର୍ଟଟା ଖୋଲି ଦେଇଛି କାହିଁକିନା କଲର୍ ହେଇଯିବ। ଦେଖନ୍ତୁ କୋଳି କେମିତି ଆସିଛି।
ୱାଓ, ଦେଖନ୍ତୁ, ଏଇ ଜିନିଷ ଟାଉନରେ କେବେ ବି ମିଳେନି। ପୁରା ପୁରା ପାଖକୁ ଗଲେ ଦେଖନ୍ତୁ। ଦେଖନ୍ତୁ କେମିତି ହେଇକି ଅଛି, ପୁରା ମସ୍ତ ଲାଗେ। ଆପଣମାନେ କିଏ କିଏ ବି ଏସବୁ ଜିନିଷ ଖାଇଛନ୍ତି, କମେଣ୍ଟ କରିବେ। ତ ଦେଖନ୍ତୁ ଭାଇ, ନିଜେ ସେ ମାନେ ଗଛ ଉପରେ ଚଢ଼ି ବି ପାରୁନି, ତାକୁ ଧକ୍କା ଲଗେଇବାକୁ ପଡ଼ୁଛି। ମୁଁ ଯେତେବେଳେ ଛୋଟିଆ ଥିଲି, ଏଇ ଗଛରେ ପୁରା କ'ଣ ଆଉ ତାଳ ଗଛରେ ଚଢ଼ି ଯାଉଥିଲି ମୁଁ। ମାନେ ରହିକି ସବୁ ଗାଁର ନାଁ ବଦନାମ କରୁଛନ୍ତି, କିଛି କାମ କରୁନି, ମାଙ୍କଡ଼ ଭଳିଆ ଚଢ଼ୁଛି। ଏଇଟାକୁ ଯା, ଏଇଟାକୁ ଯା, ଏଇଟାକୁ ଯା, ଏଇଟା ବଢ଼ିଆ ହେଇଛି। ହୁଁ, ନେଇକି କେଉଁ ଜିନିଷ ଗୋଟେ ନେଇକି ପଳେଇ ଆସ। ଦେଖନ୍ତୁ କେମିତି ହେଇଛି ପୁରା ଜାମୁ। ଏଠି ଦେଖନ୍ତୁ। ଆରେ ସମସ୍ତଙ୍କୁ ଦେ, ମଙ୍ଗଳ ହବ, ବୁଝିଲୁ। ଦେଖନ୍ତୁ ଦେଖନ୍ତୁ, ମାଙ୍କଡ଼କୁ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ଏହା ଜାମୁ। ଆପଣ ଖାଇଛନ୍ତି କି ନାହିଁ କମେଣ୍ଟରେ କରିକି ଜଣାଇବେ। ଏଇଟା ଖାଇସାରିଲା ପରେ ପୁରା ଜିଭର କଲର୍ ଦେଖିପାରୁଥିବେ, ପୁରା ଭାଓଲେଟ୍ କଲର୍ ଟାଇପ୍ର ହେଇଯାଏ। ଦେ। ଏଇଟା ମାନେ ବହୁତ ପୁରା ପାଚିକି ଅଛି, ସେଇଥିପାଇଁ ଟେଷ୍ଟ ଲାଗୁଛି, ନହେଲେ ପୁରା କଷା କଷା ଲାଗେ। ପାଚିକି ଅଛି ନା, ଦେଖିପାରୁଥିବେ। ଆପଣ ଯଦି ଲୁଣ ଲଙ୍କାରେ ଏଇଟା ମଡ଼େଇକି ଖାଇବେ, ଆହୁରି ଟେଷ୍ଟ। ଦେଖନ୍ତୁ, ପୁରା ଭାଓଲେଟ୍ ହେଇଗଲାଣି। ତ ଆପଣ ଦେଖନ୍ତୁ, ସେପଟେ ଗୋଟେ ବଡ଼ ଗଛଟେ ଥିଲା, ଆମେ ବେକାରରେ ଚଢ଼ିଲୁ। ଏପଟେ ଛୋଟିଆ ଗଛଟେ ଅଛି, ହାତ ପାଉଛି ବି। ଯାକୁ ଏ ପାଖକୁ ଆସିଲେ ଆରାମସେ ଖାଇଥାନ୍ତୁ। ଦେଖନ୍ତୁ, ହାତ ପାଉଛି ଏ ଗଛରେ। ବାକି ଆମେ ହେଇ ସେଇ ଆର ଗଛଟାକୁ ଯାଇଥିଲୁ, ଏଇ ଗଛରେ ବି ଅଛି। ହଁ, ଯାଉଛି। ଦେଖନ୍ତୁ ଦେଖନ୍ତୁ, ସେଇ ଯେଉଁ କହୁଥିଲି, ସେଇ ଗାଁ ପାଖରେ ଜଣେ ମାମୁଁ ହେବେ, ସେ ନେଇକି ଆସିଥିଲେ ଏଇଟା। ଆଉ ଏବେ କୋଳି ସାଙ୍ଗରେ ଏଇଟା ଖିଆ ହେବ। ଆପଣମାନେ ଦେଖନ୍ତୁ, ଏଇଠି ବି ଅଛି ଛୋଟ ଛୋଟ, ପୁରା ହାତ ପାଖରେ ହିଁ ଅଛି। ତ ଆମେ ଏଇଟା ଖାଇକି ଯିବୁ। ସିଏ ହେଲେ ସେ ମାମୁଁ ଜଣେ ହେବେ, ପାଖ ଗାଁରେ ନେଇକି ଆସିଥିଲେ। ଦେଖନ୍ତୁ, ଲୁଣ ଲଙ୍କା ଆଉ ଏଇଟା।
ତ ଫ୍ରେଣ୍ଡସ୍, ବର୍ଷା ବି ପକେଇଲାଣି ଟିକେ ଟିକେ। ଆମେ ଟିକେ ପରେ ପଳେଇବୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ଥାନ୍ତୁ। Take care, tata.